ଭିତ୍ତିଭୂମି ପ୍ରସ୍ତୁତ, ପ୍ରଶିକ୍ଷିତ ବିଶେଷଜ୍ଞ ପ୍ରସ୍ତୁତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଏଣିକି ଭୁବନେଶ୍ୱର ଆର୍ଏମ୍ଆର୍ସିରେ ପରୀକ୍ଷା କରାଯିବ ସନ୍ଦିଗ୍ଧ ମଙ୍କିପକ୍ସ ରୋଗୀଙ୍କ ନମୁନା। କେନ୍ଦ୍ରର ଅନୁମତି ଶୀଘ୍ର ମିଳିଲେ ଆସନ୍ତା ଅଗଷ୍ଟରୁ ଭୁବନେଶ୍ୱରରେ ଲକ୍ଷଣଯୁକ୍ତ ସନ୍ଦିଗ୍ଧ ମଙ୍କିପକ୍ସ ରୋଗୀଙ୍କ ସ୍ୱାବ୍ ପରୀକ୍ଷା ଆରମ୍ଭ ହେବ। ନମୁନା ପରୀକ୍ଷା ପାଇଁ ଏବେ ପୁଣେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପଠାଯାଉଛି। ରିପୋର୍ଟ ଆସିବାକୁ 4ରୁ 5 ଦିନ ଲାଗୁଛି। କୋଭିଡ ଭଳି ମଙ୍କିପକ୍ସକୁ ମୂଳରୁ ରୋକିବା ପାଇଁ ରାଜ୍ୟ ସରକାର ଟେଷ୍ଟିଂ ସୁବିଧା ଓଡ଼ିଶାରେ କରିବା ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି। ଶୀଘ୍ର ଅନୁମତି ଦେବାକୁ ଆର୍ଏମ୍ଆର୍ସି କର୍ତ୍ତୃପକ୍ଷ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି।
ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆମେ କାଲି ମାନେ ବିଚାର ବିମର୍ଶ କଲୁ ଯେ ଆରଏମଆରସିରେ ମଧ୍ୟ ଯଦି କୋଭିଡରେ ଯେମିତି ପ୍ରଥମେ ଆପଣ ଦେଖିଥିବେ ଏନ୍ଆଇଭି କରୁଥିଲା, ତାପରେ ଧୀରେ ଧୀରେ ସବୁ ଲାବୋରେଟୋରୀ ମାନଙ୍କୁ ଦିଆଗଲା। ତେଣୁ ଆରଏମଆରସିରେ ସେଇ ଟେଷ୍ଟିଂ ଯେହେତୁ ଆମର ସବୁ ସୁବିଧା ଏବଂ ଅଛି ଏବଂ ଫାସିଲିଟି ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ଟ୍ରେନ୍ଡ ହ୍ୟୁମାନ ରିସୋର୍ସେସ୍ ଅଛନ୍ତି, ତେଣୁ ରାଜ୍ୟ ସରକାର ଲେଖିବେ ଆରଏମଆରସିକୁ ମଧ୍ୟ ଅନୁମତି ମିଳୁ ମଙ୍କି ପକ୍ସର ଟେଷ୍ଟିଂ କରିବା ପାଇଁ। କାଲି ଆମର ଚିଠିଟା ଗଲା ପରେ ଆଇସିଏମଆର କୁ ଯେତେବେଳେ ଆମେ ଅନୁମତି ମାଗିବୁ, ଆଇସିଏମଆର ରୁ ରେସ୍ପନ୍ସ ଆସିଗଲା କ୍ଷଣି ଆମେ ଏନ୍ଆଇଭି ରୁ କିଟ୍ ମଗେଇବୁ ଏବଂ କାମ ଆରମ୍ଭ କରିବୁ। ଯଦି ଆଇସିଏମଆର ରୁ ପରମିସନ ମିଳିବ ବା ୟୁନିୟନ ମିନିଷ୍ଟ୍ରିଙ୍କଠୁ ପରମିସନ ମିଳିବ, ଆମେ କରିପାରିବୁ। WHO protocol ଅନୁସାରେ ଆପଣଙ୍କର ଯାହା ଯାହା ଦରକାର ଆମର ଅଛି।
ବିଶ୍ୱର 78ଟି ଦେଶକୁ ମାଡ଼ିଗଲାଣି ମଙ୍କିପକ୍ସ। ଭାରତରେ କେରଳ ପରେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରୁ ମଙ୍କିପକ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ବିଦେଶରେ ପୁରୁଷଙ୍କର ଅପ୍ରାକୃତିକ ଯୌନ ସମ୍ପର୍କ ଯୋଗୁଁ 20ରୁ 40 ବର୍ଷ ବୟସର ବ୍ୟକ୍ତି ଏଥିରେ ପୀଡ଼ିତ ହେଉଛନ୍ତି। ତେବେ ମଙ୍କିପକ୍ସ କରୋନା ଭଳି ଦ୍ରୁତ ସଂକ୍ରମଣର କ୍ଷମତା ରଖୁନି। ସଂକ୍ରମିତଙ୍କୁ ଆଇସୋଲେସନରେ ରଖି 21 ଦିନ ପର୍ଯ୍ୟନ୍ତ ଚିକିତ୍ସା କରାଯାଏ। ଏନ୍ଆଇଭି ବୈଜ୍ଞାନିକ ମଙ୍କିପକ୍ସ ଭୂତାଣୁକୁ ପୃଥକ କରିବାରେ ସଫଳ ହୋଇଛନ୍ତି। ଶୀଘ୍ର ଟିକା ଉତ୍ପାଦନ ପାଇଁ ଏହା ସହାୟକ ହେବ। ବିକଳ୍ପ ଭାବରେ ବସନ୍ତ ଟିକା 85% ରୋଗ ପ୍ରତିରୋଧକ ଶକ୍ତି ତିଆରି କରୁଛି। ଦେଶରେ 1980ରୁ ବସନ୍ତ ଟିକା ବନ୍ଦ ହୋଇଛି। ଏହା ପୂର୍ବରୁ ଜନ୍ମ ନେଇଥିବା ବ୍ୟକ୍ତି ବସନ୍ତ ଟିକା ନେଇଥିଲେ ମଙ୍କିପକ୍ସରେ ଆକ୍ରାନ୍ତ ହେବାର ଆଶଙ୍କା କମ୍।
ଆମେ 1980 ମସିହାରେ ଆମେ ଇରାଡିକେଟ୍ କଲେ ସ୍ମଲ୍ ପକ୍ସ ଏବଂ ତାପରେ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଆମେ ବନ୍ଦ କରିଦେଲେ ଏବଂ 80ରୁ 85% ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ମଙ୍କି ପକ୍ସ ବିରୁଦ୍ଧରେ କାମ କରୁଛି। 1980 ମସିହା ପାଇଁ ଯେଉଁମାନେ ଜନ୍ମ ହେଇଛନ୍ତି, ଯେଉଁମାନେ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ନେଇନାହାନ୍ତି, ମୁଖ୍ୟତଃ ମୁଁ କହିବି 40 ବର୍ଷରୁ କମ୍ ବୟସର ଲୋକ, ସେମାନେ ଅଧିକ ସମ୍ବେଦନଶୀଳ ବର୍ଗ ରହିବେ, କାହିଁକିନା ତାଙ୍କ ପାଇଁ ଟୋଟାଲ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ନାହିଁ କୌଣସି ପକ୍ସ କିମ୍ବା ଅର୍ଥୋପକ୍ସ ଭାଇରସ୍ ବିରୁଦ୍ଧରେ। ତେଣୁ ସେମାନେ ପ୍ରଥମେ ସଜାଗ ରୁହନ୍ତୁ।
ଆମ ଇଣ୍ଡିଆରେ ବର୍ତ୍ତମାନ ଅସୁବିଧା ହେବନି। ଆମେ ଯେହେତୁ ଭାଇରସଟା ଆଇସୋଲେଟ୍ ହେଇସାରିଲାଣି, ଏନ୍ଆଇଭି ତାକୁ ଆଇସୋଲେଟ୍ କରିସାରିଲେଣି ଅଲରେଡ଼ି। ତାର ଡାଇଗ୍ନୋଷ୍ଟିକ୍ କିଟ୍ ଇଣ୍ଡିଆରେ ତିଆରି କରିବା ପାଇଁ ଏବଂ ତାର ଭ୍ୟାକ୍ସିନେସନ୍ ପାଇଁ ଅଲରେଡ଼ି ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ତେଣୁ ଆମର ଯେମିତି ଆମର କୋଭିଡ଼ର ଭ୍ୟାକ୍ସିନେସନ୍ଟା ଆମର ଇଣ୍ଡିଜେନସଲି ଡେଭଲପ୍ କରାଗଲା, ତେଣୁ ଏଇଟା ବି ଭ୍ୟାକ୍ସିନେସନ୍ ଆମର ଇଜିଲି ଏଠି ଡେଭଲପ୍ ହେଇଯିବ। ଆମର ସବୁ ପ୍ରକାର ଫ୍ୟାସିଲିଟି ଅଛି। ଇନଫ୍ୟାକ୍ଟ ଭ୍ୟାକ୍ସିନ୍ ଆମେ ବହୁତ ଆଗରେ ଅଛି ୱାର୍ଲଡ଼ରେ।
ମଙ୍କିପକ୍ସର ମୁକାବିଲା ପାଇଁ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏନେଇ ରାଜ୍ୟସ୍ତରରେ ଏକ କମିଟି ଗଠନ କରାଯାଇ ସବୁ ମେଡିକାଲ କଲେଜରେ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ ରଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଞ୍ଜନ ରାଉତରାୟଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।